ରାଜ୍ୟରେ ପୁଣି 8000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 8914 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ରହିଛନ୍ତି। ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530, ସମ୍ବଲପୁରରୁ 520, ବରଗଡ଼ରୁ 452 ଓ ନବରଙ୍ଗପୁରରୁ 433 ନୂଆ କେସ୍ ରହିଛି। ତେବେ ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304 ସଂକ୍ରମିତ ରହିଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4,70,337କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ରହୁଛନ୍ତି। ହେମନ୍ତ, ପୁଣି 8000 ଉପରେ ଦୈନିକ ସଂକ୍ରମଣ ଆସିଛି ଏବଂ 8914 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ସେହି ପରିପ୍ରେକ୍ଷୀରେ ଦେଖିବା, ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ 1258 ଚିହ୍ନଟ ହେଉଛନ୍ତି। ହେମନ୍ତ।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଲଗାତାର ଭାବେ କରୋନା ଗ୍ରାଫ ଉପରମୁହାଁ ହୋଇଛି ଆଉ ଲଗାତାର ଭାବେ ଖୋର୍ଦ୍ଧା ଟପ୍ ହଟସ୍ପଟରେ ପରିଣତ ହୋଇଛି। ଖୋର୍ଦ୍ଧା ଜିଲ୍ଲା 1258ଟି ଆଜି ନୂଆ କେସ୍ ଆସୁଛି। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ପୁରା ଗୋଟେ ସଂକ୍ରମଣର ଗୋଟେ ପ୍ରକାର ହଟସ୍ପଟ ପାଲଟିଛି ଆଉ ଲଗାତାର ଭାବରେ ଏଠାରେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ପ୍ରାୟ 1000ରୁ ଅଧିକ ସଂକ୍ରମିତ ପ୍ରତିଦିନ ଭୁବନେଶ୍ୱର ସହରରୁ ହିଁ ଚିହ୍ନଟ ହେଉଛନ୍ତି। ତେଣୁ ଚିନ୍ତାର ବିଷୟ ପାଲଟିଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ସୁନ୍ଦରଗଡ଼, ସମ୍ବଲପୁର, କଟକ, ପୁରୀ ଏମାନେ ମଧ୍ୟ ଏଠାର ମଧ୍ୟ ସଂଖ୍ୟା 500 ଉପରେ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 14 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି, ଆଶା କରାଯାଉଛି କି ଏହି ଲକଡାଉନ ଫଳରେ କରୋନା ଚେନ୍ ବ୍ରେକ୍ କରିବାରେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗକୁ, ରାଜ୍ୟ ସରକାରଙ୍କୁ ସଫଳତା ମିଳିବ। ଦୀପ୍ତି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଇଏ ଗୋଟିଏ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି କିପରି ସଂକ୍ରମିତଙ୍କ ସଂଖ୍ୟାରେ ବ୍ରେକ୍ ଲାଗିପାରିବ, କିପରି ସଂକ୍ରମିତଙ୍କ ସଂଖ୍ୟା କମିପାରିବ, ସେଥିପାଇଁ ଲକଡାଉନ ବି ବୁଧବାର ଠାରୁ ଘୋଷଣା କରାଯାଇଛି। ଏପଟେ ନାଇଟ୍ କର୍ଫ୍ୟୁ ତ ଜାରି ରହିଛି, ସେପଟେ ସପ୍ତାହାନ୍ତ ସଟଡାଉନ ବି। ତ ଏ ସମସ୍ତ ପ୍ରକାରର ପଦକ୍ଷେପ ପରେ ବି ବର୍ତ୍ତମାନ ରାଜ୍ୟବାସୀଙ୍କର ଗୋଟେ ବଡ଼ ସହଯୋଗର ହାତ ବଢ଼େଇବାର ବି ଆବଶ୍ୟକତା ରହୁଛି, କାହିଁକିନା ରାଜ୍ୟବାସୀ ଯଦି ଏଇ ନିୟମକୁ ନ ମାନିବେ ତେବେ ସଂକ୍ରମିତଙ୍କ ସଂଖ୍ୟାରେ ବ୍ରେକ୍ ଲଗାଇବା, ଏଇ ଚେନ୍କୁ ବ୍ରେକ୍ କରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିବ। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ କୋଭିଡ ପ୍ରୋଟୋକଲ ରହିଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମସ୍ତେ ପାଳନ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ ଯେ ସାମାନ୍ୟ ଲକ୍ଷଣ ଥିଲେ, ଏଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ମଧ୍ୟ କୁହାଯାଉଛି, ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରନ୍ତୁ। ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ନିକଟସ୍ଥ ଟେଷ୍ଟିଂ ସେଣ୍ଟରକୁ ଯାଇକରି ଟେଷ୍ଟ କରିବାର ଆବଶ୍ୟକତା ରହିଛି। ସେଭଳି ଭାବରେ ମାସ୍କ ପିନ୍ଧିବା କଥା, ଏବେ ଡବଲ ମାସ୍କ କଥା ମଧ୍ୟ ଆସିଲାଣି। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ଏସବୁ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଅଯଥା ଗହଳି ନ କରନ୍ତୁ, ବିଶେଷ କରି ଡାକ୍ତରଖାନା ଗୁଡ଼ିକରେ ଅଯଥା ଗହଳି ନ କରି ରହିବାର ଅଛି। ଏଇସବୁ ଜିନିଷ ଗୁଡ଼ିକ ରହୁଛି। କାରଣ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରର ଫ୍ଲୋଟିଂ ପପୁଲେସନ ରହୁଛି, ଏଇଟା ଗୋଟେ କାରଣ ରହୁଛି ସଂକ୍ରମିତ ସଂଖ୍ୟା ବଢିବାରେ। ସେଇଭଳି ଭାବରେ ଯଦି ଛତିଶଗଡ଼ ସଂଲଗ୍ନ ଓ ପଶ୍ଚିମବଙ୍ଗ ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ଯଦିଓ ସିଲ୍ କରାଯାଇଛି, ତଥାପି ସେଠାର ପରିସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ତେଣୁ ରାଜ୍ୟ ସରକାର ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ, ଲୋକଙ୍କୁ ସଚେତନ କରାଯାଉଛି, ଏନଫୋର୍ସମେଣ୍ଟ କରାଯାଉଛି। କିନ୍ତୁ ଅଲ୍ଟିମେଟଲି ଲୋକମାନେ ହିଁ ଯଦି ସଚେତନ ନ ହେବେ, ଲୋକମାନେ ଯଦି ଅମାନିଆ ହେବେ, ତାହେଲେ ସଂକ୍ରମଣକୁ ରୋକିବାରେ କଷ୍ଟକର ହୋଇପଡ଼ିବ। ତେଣୁ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ଆଉ ସରକାରଙ୍କୁ କୋଭିଡ ପ୍ରୋଟୋକଲରେ କୋଭିଡ ମୁକାବିଲାରେ ସହାୟତା କରିବାର ଆବଶ୍ୟକତା ରହିଛି।
ବିଲକୁଲ ହେମନ୍ତ, ଯେମିତି କହିଲେ ଲୋକମାନଙ୍କୁ ବର୍ତ୍ତମାନ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ଆପଣ ଲକ୍ଷ୍ୟ କରିଥିବେ ତେବେ କାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ ଜରିଆରେ ଲକଡାଉନ ଘୋଷଣା କଲେ, ସେତେବେଳେ ଅନେକ ମହଲରେ ଏହାକୁ ପ୍ରଶଂସା କରାଯାଇଥିଲା, କାହିଁକି ନା ଲୋକମାନେ ଯେତେବେଳେ ଅମାନିଆ ହେଉଛନ୍ତି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଲକଡାଉନ ହିଁ ଗୋଟେ ମାତ୍ର ମାଧ୍ୟମ ବୋଲି ଲୋକମାନେ ବି ଏ ପଦକ୍ଷେପକୁ ଅନେକ ଅନେକ ସ୍ୱାଗତ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।